କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନା ନେଇ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଜାରି ରହିଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ।
କେନ୍ଦ୍ର ସରକାରଙ୍କ ଅଗ୍ନିପଥ ସ୍କିମ୍କୁ ନେଇ ଏବେ ସାରା ଦେଶରେ ବିରୋଧ, ସବୁଠି ନିଆଁ ଜଳୁଛି। ତେବେ କଣ ଏଇ ସ୍କିମ୍କୁ ନେଇ ସରକାର କେମିତି ଦେଖୁଛନ୍ତି ବା ସରକାର କାହିଁକି ଏ ସ୍କିମ୍ ଆଣିଲେ, କାହିଁକି ବିରୋଧ ହେଉଛି, ଏ ସମ୍ପର୍କରେ ଆମେ ବୁଝିବା। ଆମ ସହିତ ଅଛନ୍ତି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମ୍ୟାଡାମ, ଅଗ୍ନିପଥ ସ୍କିମ୍କୁ ନେଇ ଯେବେଠୁ ଘୋଷଣା ହେଲାଣି ତା ପରଠୁ ଇଏ ବିରୋଧ ଚାଲିଛି। କେବଳ ଓଡ଼ିଶାରେ ନୁହଁ, ସବୁ ରାଜ୍ୟରେ ବିରୋଧ ହେଉଛି। ଏ ବିରୋଧ କାହିଁକି?
ମୁଁ ଦେଶର ନାଗରିକ ହିସାବରେ କହିବି, ଅଗ୍ନିପଥ ଯୋଜନା ବହୁତ ଭଲ ଯୋଜନା ଆଉ ବହୁତ ଭଲ ଉଦ୍ଦେଶ୍ୟ ନେଇକି କେନ୍ଦ୍ର ସରକାର ଏଇ ଯୋଜନାକୁ ଆଣିଛନ୍ତି। ଆମେ ସମସ୍ତେ କେନ୍ଦ୍ର ସରକାରକୁ ଏ ଯୋଜନାକୁ ନେଇକି ସହଯୋଗ କରିବା କଥା। ବିଭିନ୍ନ ଜାଗାରେ ହିଂସା ଘଟଣା ବିଷୟରେ ଆମେ ସମସ୍ତେ ଅବଗତ ଅଛୁ, ଆମେ ସବୁ ଜାଗାରେ ଦେଖୁଛୁ। ଏଇଟା ଦୁର୍ଭାଗ୍ୟପୂର୍ଣ୍ଣ ମୁଁ କହିବି। ଆଉ ଏଇଟା ସାମୂହିକ ଦାୟିତ୍ୱ, ଯେଉଁମାନେ ବିପକ୍ଷୀ ଦଳରେ ଅଛନ୍ତି, ଯେଉଁମାନେ ଶାସକ ଦଳରେ ଅଛନ୍ତି, ବିଭିନ୍ନ ବର୍ଗର ଲୋକ ଅଛନ୍ତି, ସମସ୍ତଙ୍କର ମିଳିତ ଉଦ୍ୟମ ହେବା କଥା ଯେ ପିଲାମାନଙ୍କୁ ଆମକୁ ବୁଝେଇବାର ଅଛି। ଯେତେ ବି ସେନା ଅଧିକାରୀ ଅଛନ୍ତି, ଯେଉଁମାନେ ରିଟାୟାର୍ଡ ଅଛନ୍ତି କିମ୍ବା ସର୍ଭିଂ ଅଛନ୍ତି, ସମସ୍ତଙ୍କର ମତାମତ ନିଆଯାଇଛି। ଅନ୍ୟ ଦେଶରେ ହେଉଥିବା କାର୍ଯ୍ୟକୁ ବି ଦେଖାଯାଇଛି, ମଡେଲକୁ ପଢ଼ାଯାଇଛି, ଆଉ ତାପରେ ଏଇ ସ୍କିମଟା, ଏଇ ଯୋଜନାଟାକୁ ୟୁନିୟନ କ୍ୟାବିନେଟକୁ ନିଆଗଲା।
କିନ୍ତୁ ତା ସତ୍ତ୍ୱେ ମ୍ୟାଡାମ, ଏବେ ଆମେ ରିସେଣ୍ଟଲି ଆପଣ ପୁଣି ବୟସ ସୀମାକୁ ଆପଣ ଚେଞ୍ଜ କଲେ, 21ରୁ 23 ବୟସ ସୀମା କଲେ, 2 ବର୍ଷର କନସଲଟେସନ ଥିଲା, ତା ସତ୍ତ୍ୱେ କୋଉଠି ନା କୋଉଠି ତ୍ରୁଟି ରହିଯାଇଥିଲା କି?
ଜମା ନାହିଁ। ଦେଖନ୍ତୁ, ୟାକୁ ତ୍ରୁଟି କହନ୍ତୁ ନାହିଁ, ୟାକୁ ସରକାରଙ୍କର ଫ୍ଲେକ୍ସିବିଲିଟି କୁହନ୍ତୁ। ଆମେ ରିଜିଡ ହଉନାହୁଁ। ସବୁଠୁ ବଡ଼ ନିଷ୍ପତ୍ତି ୟୁନିୟନ କ୍ୟାବିନେଟ ନେଇଛନ୍ତି ଯେ ଆଦରଣୀୟ ଶ୍ରୀ ରାଜନାଥ ସିଂଜୀକୁ ସେଇ ସ୍ୱତନ୍ତ୍ରତା ଦେଇଛନ୍ତି ଯେ ୟା ପରେ ଗ୍ରାଉଣ୍ଡ ସିଚୁଏସନକୁ ଦେଖିକି, ପରିସ୍ଥିତିକୁ ଦେଖିକି, ସମସ୍ତଙ୍କର କଥା ବୁଝିକି ଶୁଣିକି ଯଦି କିଛି କୌଣସି ପ୍ରକାରର ପରିବର୍ତ୍ତନ ଆଣିବାର ଅଛି ଯୋଜନାରେ, ତାହେଲେ ନିଶ୍ଚିତ ଭାବରେ ଆଣନ୍ତୁ। ଆଦରଣୀୟ ଶ୍ରୀ ଅମିତ ଶାହଜୀ କହିଛନ୍ତି ଯେ ଯେତେ ବି ରିକ୍ରୁଟମେଣ୍ଟ ଆଗାମୀ ଦିନରେ ହବ, ଏ ଯେ 46,000 ରିକ୍ରୁଟମେଣ୍ଟ ବର୍ତ୍ତମାନ ହବ ଜୁନ 23 ସୁଦ୍ଧା, ମୁଁ ଭାବୁଛି ଅଧିକାଂଶ ହେଇଯାଇଥିବ, ଯୋଉଟାକି କୁହାଯାଇଛି, ଯୋଉଟାକି ଆମର ସର୍ଭିସ ଚିଫ୍ସ ମାନେ କହିଛନ୍ତି, ଲଗାତାର କହି ଆସିଛନ୍ତି। ଇ ଯେ ଯୋଉମାନେ ବାହାରିବେ, କେବେ ବି ଯେ 75% ଯୋଉମାନଙ୍କୁ ନେଇକି ଗୋଟେ ଚିନ୍ତା ଅଛି ଯେ କେମିତି ସେମାନେ ଚାକିରି ପାଇବେ, ଏଇଟା ବହୁତ ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି ଯେ ଆମ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ଦିଗରେ ସ୍ପଷ୍ଟ ଅଛି। ସବୁ ଜାଗାରେ, ବିଭିନ୍ନ ଜାଗାରେ ତାଙ୍କୁ ପ୍ରାଥମିକତା ଦିଆଯିବ, ପୁଲିସ ରିକ୍ରୁଟମେଣ୍ଟରେ ପ୍ରାଥମିକତା ଦିଆଯିବ। ଆଉ ଯୋଉ ଯୋଉ ଜାଗାରେ ଯୋଉଠି ଲାଗିବ କିଛିଟା ପରିବର୍ତ୍ତନ ଦରକାର, ନିଶ୍ଚିତ ଭାବରେ କେନ୍ଦ୍ର ସରକାର is flexible, କେନ୍ଦ୍ର ସରକାର ୟା ଉପରେ ଗୁରୁତ୍ୱ ଦେବେ।
କେନ୍ଦ୍ର ସରକାରଙ୍କର ଏଇ ଯୋଉ ଯୋଜନା, ଅଧିକ ନିଯୁକ୍ତି, ଏଇଟାକୁ ନେଇକି ଅନେକ ସମୟ ଏଥର ତ ପିଲାମାନେ, ମାନେ ଯୁବ ଗୋଷ୍ଠୀ ଆମେ ଦେଖୁଛୁ ବିରୋଧ, ଏଇଟାକୁ କିନ୍ତୁ ବିରୋଧୀ ଦଳ ବି ସେମାନେ ବି ଏଇଟାକୁ ବିରୋଧ କରୁଛନ୍ତି। ଏଇଟାକୁ ରାଜନୀତିର ରୂପ ଦଉଛନ୍ତି କି ବିରୋଧୀ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ପ୍ରକାର ବିରୋଧ ଚାଲିଛି, ମତେ କାହିଁ ଲାଗୁନାହିଁ ଯେ ଏଇଟା ଅର୍ଗାନିକ କିମ୍ବା ଏଇଟା ପ୍ରାକୃତିକ, ନ୍ୟାଚୁରାଲ, ଏଟା ନୁହେଁ। ନିଶ୍ଚିତ ଭାବରେ ୟାକୁ କୋଉଠି ନା କୋଉଠି ବିପକ୍ଷୀ ଦଳମାନେ ୟାକୁ ଉକସାଉଛନ୍ତି। ଆଉ ମୁଁ ଭାବୁଛି ଯେ ଯେତେ ବି ଯୋଉମାନେ ଯୋଉଠି ବିରୋଧ କରୁଛନ୍ତି, ସେମାନେ ତାଙ୍କର କଥା ବହୁତ ଶାନ୍ତ ମନରେ କୁହନ୍ତୁ। କେନ୍ଦ୍ର ସରକାର ଶୁଣିବା ପାଇଁ ପ୍ରସ୍ତୁତ। ଆମେ ସମସ୍ତେ ସମସ୍ୟାର ସମାଧାନ ଚାହୁଁଛୁ। ଆମେ ସମସ୍ତେ ଆପଣ ସମସ୍ତଙ୍କ ସାଙ୍ଗରେ ଠିଆ ଅଛୁ। ଆମେ ଚାହୁଁଛୁ ଆପଣମାନେ ଦେଶ ହିତ ପାଇଁ କାମ କରନ୍ତୁ। ଆମେ ଆପଣଙ୍କ ସାଙ୍ଗରେ ଠିଆ ଅଛୁ। ଆମକୁ ନିଜର କଥା କୁହନ୍ତୁ, ଆମେ ସମାଧାନ ଦେବୁ।
ଯେମିତି ଆପଣମାନେ ଶୁଣୁଥିଲେ ଯେ ଆମକୁ ରାଷ୍ଟ୍ରୀୟ ପ୍ରବକ୍ତା, ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା କହୁଥିଲେ ଯେ ଯୁବଗୋଷ୍ଠୀଙ୍କୁ ତାଙ୍କର ବାର୍ତ୍ତା ହଉଛି ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କର କଥାକୁ ସରକାରଙ୍କ ପାଖରେ ରଖନ୍ତୁ, ସରକାର ସେ ଦିଗରେ ବିଚାର କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।